ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ତତେ ମୁଇଁ ହେଇଥିପାଇଁ ନାହିଁ କରୁଥିଲି ସାଙ୍ଗରେ ଆଣିବିନି ବୋଲି ଲୋ।
ମିକିରା କରିବି ଯେ।
ତୋର ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଇଏ ମାୟା ଶୀତ ପାଗକୁ ଭେଣ୍ଡିଆରାକୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ଝିଅ ଲୋ, ସାତେ ଖବର ଦେଇଥିଲେ ଆଇକି ସକାଳୁ ପହରୁ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ।
ଅଲ। କିଲୋ, କାର ଏମିତି ରାତି ଅଧରା କାମ ପାଇଲା ଯେ ଆମକୁ ଡକେଇଲା କିଲୋ?
ଏ ଝିଅ, ସାଉ ସାନ୍ତେ ବଇଛନ୍ତି।
ଅଲ। କିଲୋ, ହାରିଆଣି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
କିଲୋ, ସଭା ବସିଛି ମାନେ ଟିକେ ଇଆଡ଼େ ଟିକେ ଦୂରେଇକି ଜୁହାର ହବନି ନାନୀ?
ହଁ ଲୋ ଝିଅ।
ଚାଲୁ ଟିକେ।
ଏଇ
ଝିଅ।
କ୍ୟା ସତୁରି।
ଦେଖିଲୁ ଦେଖିଲୁ, ଏଇନା ମୋ ଟୁକାରାକୁ ଦେଖିଦେଇକି ଟିକେ କଣ କହିଦେଲି ବୋଲି ମତେ କେତେ କଥା କହିଗଲା। ଦେଖିଲୁ, ମା ସାନ୍ତାଣୀ ମାନେ ଗୋଡ ଲମ୍ବେଇକିନି ବଇଛନ୍ତି।
ମୁଇଁ ଇଆଡ଼େ ଅନେଇ ନଥିଲି ଲୋ ଝିଅ।
କିଲୋ, ମୁଣ୍ଡିଆ ଟିକେ ମାରିଦେଲେ କଣ ପାଣିରେ ପଡିବ କି?
ନାଇଁ ଲୋ ଝିଅ।
ଚାଲ ହେଇଦେଲେ ଝୋଟ କିନି ମୁଣ୍ଡିଆ ଟିକେ ମାରେ ଆଗ।
ଏଇ
ମଉସା ଗୋ ମଉସା।
ଆସ ମୋ ପ୍ରୀତି ପସରା ଲୋ, ଆସ ମୋ ପ୍ରୀତି ପସରା। ଆସ ମୋ ପ୍ରୀତି ପସରା ଲୋ, ଆସ ମୋ ପ୍ରୀତି ପସରା। ବୁଲୁନର ବରା ଛେନା କାକରା, ମଧ୍ୟ ପସରା, ମଧ୍ୟ ପସରା। ଲାଗେ ବାବୁଆ ଗ୍ରାହକ ପରା ପ୍ରେମ ପସରା।
ଅଲୋ ନାନୀ।
ଏ ଝିଅ ଲୋ।
ଅଲୋ।
ସ୍ୱାମୀ ଆମର 6 ମାସ ହେଲା ବିଦେଶ ଗଲେ ଯେ ଚିଠି ନାହିଁ କି ପତ୍ର ନାହିଁ।
ଆଜିକାଲି ଯୋଉ ଫୋନ ସୁବିଧା ହେଲା, କଲ ନାହିଁ କି ମିସ୍ କଲ ନାହିଁ ଲୋ।
ସତ ଝିଅ।
ହଲୋ ନାନୀ।
କିଏ ଆସିକି ଦାଣ୍ଡ ଦୁଆରେ କହୁଛି ଆମ ବର ବୋଲି।
ହଲୋ ନାନୀ।
ବୋଲ।
ଯଦି ଆମ ବର ହେଇଥିବ ଘରକୁ ତ ଆସିଥାନ୍ତା।
ସତ ଲୋ।
କାହିଁକି ଲୋ ସେ ଦୁଆର ଏମିତି ହୋଇ ଚାଲିଛି?
ହଉ ଦିଟା ଚାଇଲୁ, ଯାଇକିରି ପଚାରିବା ଆମ ବର କି ନାହିଁ ଚାଇଲୁ।
ଚାଲୁ ଟିକେ ପଚାରି ବୁଝିବା।
ସର୍ବ ଦେବତା ଜାଣି ଅଛଇ ଗଙ୍ଗାରେ।
ଆମର ହାଡ଼ି ଆସିବେ ଚଟିଆ।